ସେଥିପାଇଁ ମୁଁ ଆଜି ବ୍ଲଗ୍ ବନାଉଛି। ତ ଏବେ ତ 9ଟା ହେଇଗଲାଣି। ଆରୁଷ ଆହୁରି ଶୋଇଛି, ସେ ଉଠିନି, ସେ ସେଇଠି ଶୋଇଛି। ମୁଁ ସବୁ ସେଜ ଗୋଟା ଗୋଟି କରି ତା ପାଇଁ ଅଲଗା ଆଉଥରେ ପାରିକି ତାକୁ ଘର ଝାଡ଼ୁ କରିକି, ତାପରେ ଏବେ ମୁଁ ଠାକୁର ପୂଜା ସରିଲା। ତ ମୁଁ ଏବେ ଯାଉଛି ଫାଷ୍ଟ ତାକୁ ଉଠେଇଦେବି। ତା ପାଇଁ ମୁଁ ବନେଇଛି ଖାଇବା ପାଇଁ, ସେ ଖାଇନି, ସେ ଉଠିବ, ବ୍ରସ୍ କରିବ, ଖାଇବ। ଆପଲ୍, ଓଟ୍ସ, ଗାଜର, ଟମାଟୋ ଆକୁ ମୁଁ ଟିକେ ଲୁଣ ଦେଇ ସିଝେଇଛି। ଆକୁ ମୁଁ ଏବେ ବାହାର କରିଦେଉଛି। ସିଏ କଞ୍ଚା ଆପଲ୍ ଖାଉନି, ସେଇଥିପାଇଁ ମୁଁ ତାକୁ ଆପଲ୍କୁ ଏମିତି ବନେଇକି ଦେଉଛି। ଆସ ଏଥର, ଆସ ହେରି। କୁଆଡ଼େ? ଏବେ ମୋର ସବୁ କାମ ସରିଗଲା। ଆରୁଷକୁ ମୁଁ ଏବେ ଗାଧେଇକି ତାକୁ ଖୁଆଇ ସାରିଲିଣି। ସେ ଏବେ ଯାଇକି ସେଇଠି ଖେଳୁଛି। ତ ମୁଁ ଏବେ ଯାଉଛି ଫାଷ୍ଟ ଖାଇବା ଖାଇସାରିଲା ପରେ ଆରୁଷ ପାଠ ପଢ଼ିବ ବସିକି। ସେ ଦିନରେ ପାଠ ପଢ଼ୁନି ଜମା, ହେଲେ ଦିନରେ ଶୋଉନି ମଧ୍ୟ, ରାତିରେ ବାସ ଟିକେ ପାଠ ପଢ଼ୁଛି। ତ ମୁଁ ଆଜି ତାକୁ ଦିନରେ ଟିକେ ପଢ଼େଇବି। ଏବେ ସିଏ ଉଠିଲା ନା ଶୋଇକି, ତ ଏବେ ଶୋଇବନି, ତ ଲେଟ୍ରେ ଶୋଇଲାଣି, ସେ 2ଟା 3ଟାରେ ଶୋଇବ ବୋଧେ କ'ଣ। ତ ସେଥିପାଇଁ ମୁଁ ଏବେ ତାକୁ ଖାଇସାରିଲା ପରେ ଟିକେ ପଢ଼େଇବି।